ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ସେବା ସମବାୟ ସମିତିର ବୀମା ଅର୍ଥ ହେରଫେରକୁ ନେଇ ଅଭିଯୋଗ ହେଉଛି। ଗଢ଼ିଆଳି ପଞ୍ଚାୟତର ଝାରଡିଆ ଗ୍ରାମର କେତେକ ଚାଷୀଙ୍କର ଦାବି ମୁତାବକ ସେମାନେ ଏହି ସମିତିରେ ଫସଲ ବୀମା କରାଇଥିଲେ। ଗତ 2020-21 ଆର୍ଥିକ ବର୍ଷରେ ଗଡ଼ିଆଳି ପଞ୍ଚାୟତକୁ ଖରିଫ ଫସଲ ଋଣ ଛାଡ଼ ଅର୍ଥ ଆସିଥିଲା। କିନ୍ତୁ କୋଠାର ସେବା ସମବାୟ ସମିତି ତରଫରୁ ଋଣ ନେଇଥିବା ଚାଷୀମାନଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଗଲା ନାହିଁ। କିଛି ଚାଷୀମାନଙ୍କ ଜମା ଖାତାରେ କିଛି କିଛି ଅର୍ଥ ଜମା କରିଦେଇଥିବା ବେଳେ ଅନ୍ୟ ଚାଷୀମାନେ ଏହି ବୀମା ରାଶିରୁ ବଞ୍ଚିତ ହୋଇଛନ୍ତି। ବୀମା ରାଶିରୁ କେତେ ଟଙ୍କା ଆସିଛି, କେତେ କାହାର ଋଣ ଛାଡ଼ ହୋଇଛି, ଏ ବାବଦରେ ସମ୍ପାଦକ ଏବଂ ଅଧିକାରୀମାନଙ୍କୁ ପଚାରିବାରୁ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ କୌଣସି କଥାର ଉତ୍ତର ଦେବାକୁ ମନା କରିଦେଇଥିଲେ। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ତଦନ୍ତ ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି।
ଆମର ଯେଉଁ କ୍ଷୟକ୍ଷତି ହେଇଥିଲା, କ୍ଷୟକ୍ଷତିରେ ଆମେ ଇନ୍ସୁରାନ୍ସ କରିଥିଲୁ। ସେଇ ଇନ୍ସୁରାନ୍ସ କରିବା ପରେ ଆମର କ୍ଷୟକ୍ଷତିର 56% ଛାଡ଼ ହେଲା। 56% ଛାଡ଼ ହେଲା ପରେ ଆମକୁ 22% କ'ଣ ପାଇଁ ଦେଲେ? ଅବଶିଷ୍ଟ ପଇସା ତାକୁ ନେଲା କିଏ? ତାର କୈଫିୟତ ଆମକୁ ଦେବା ଦରକାର। ଆମେ ତାର କୈଫିୟତ ମାଗିଲା ବେଳକୁ ସେକ୍ରେଟାରୀ, ତା କର୍ମଚାରୀମାନେ ଆମ ଉପରେ ଉତ୍ତ୍ୟକ୍ତ ହେଇ ଆମ ଉପରେ ପଦକ୍ଷେପ ନେଉଛନ୍ତି, ଯାଇକି ତୁମକୁ ମାଡ଼ ଦେମୁ, ନହେଲେ ମର୍ଡ଼ର କରିଦେମୁ।
ଗ୍ରାମର ଜଣେ ଚାଷୀ ଅଟେ। ମୁଁ 2021 ମସିହାରେ ସୋସାଇଟିରୁ ଲୋନ୍ ନେଇଥିଲି। 2021 ମସିହାର ଏଇ ବର୍ଷରେ ଯେଉଁ ଛାଡ଼ ଆସିଛି, ମୁଁ ଜାଣିବାକୁ ଚାହୁଁଥିଲି କି ଯାଇଥିଲି ମୁଁ ଧାମନଗର କୋଅପରେଟିଭ୍ ବ୍ୟାଙ୍କ ମ୍ୟାନେଜର ପାଖକୁ। ଯେହେତୁ ମୋର ଆକାଉଣ୍ଟ ବ୍ଲକ୍ ହେଇଛି, ମୋ ଯେହେତୁ ଆକାଉଣ୍ଟରେ ପଇସା ଥିଲା, ମୋ ଚେକ୍ ପକାଇଥିଲି, ମୋ ଚେକ୍ ବାଉନ୍ସ ହେବା କାରଣରୁ ମୁଁ ମ୍ୟାନେଜର ପାଖକୁ ଯାଇଥିଲି। ମ୍ୟାନେଜର କହିଲେ, କୋଠାର ସୋସାଇଟି ବାଲା ତୁମ ଆକାଉଣ୍ଟ ବ୍ଲକ୍ କରିଛନ୍ତି। ମୁଁ କହିଲି, କ'ଣ ପାଇଁ ବ୍ଲକ୍ କରିଛନ୍ତି? କହିଲେ, ନାଇଁ, ତାଙ୍କର କ'ଣ ତୁମେ ଋଣ ଆଣିଥିଲ, ସେଇ ପଇସାରେ ସେମାନେ ସୁଝିବା ପାଇଁ ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି। ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ କହୁଛି, ସାର୍, ଆମର ଆର୍ଥିକ ଏ ବର୍ଷ କେତେ ପରସେଣ୍ଟ ଛାଡ଼ ଆସିଛି? ସାର୍ କହିଲେ, 56% ଛାଡ଼ ଆସିଛି। ମୁଁ କହିଲି, ମୋତେ ସାର୍ ଲିଖିତ ଆକାରରେ ଦିଆଯାଉ। ସାର୍ କ'ଣ କଲେ, କୋଠାର ଯିଏ ଅଛନ୍ତି ଷ୍ଟାଫ୍ ସୁଭାଷ ଚନ୍ଦ୍ର ରାଉତ, ଘର ଦିନାଜପୁର।
ସେକ୍ରେଟାରୀ।
ହଁ, ସିଏ ଫୋନ୍ କଲେ, କହିଲେ, ତମେ ସେଠିକି କ'ଣ ପାଇଁ ଯାଇଛ?
ସେକ୍ରେଟାରୀ ନା କଣ?
ତମେ କୋଠାର ସୋସାଇଟିକି ଆସ, ଆମେ ଏଠି ବୁଝିବୁ। ସେଇଠୁ ମ୍ୟାନେଜର ମୋତେ କହିଲେ, ତମେ ଆମ ପାଖରେ କିଛି ପଇସା ନାହିଁ, ଆମ ପାଖକୁ ଯେଉଁ କୋଟିଏ କେତେ ଲକ୍ଷ ଆସିଥିଲା, ଆମେ କୋଠାରୀ ସୋସାଇଟିକି ହ୍ୟାଣ୍ଡ ଓଭର କରିଦେଇଛୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।